ରାଏବଗା ଭାରତୀୟ ଷ୍ଟେଟ ବ୍ୟାଙ୍କ ପକ୍ଷରୁ ଅନ୍ନଦାତା ମହୋତ୍ସବ ପାଳନ। ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାଏବଗା ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାଙ୍ଗଣରେ ଆଜି ଭାରତୀୟ ଷ୍ଟେଟ ବ୍ୟାଙ୍କ ପକ୍ଷରୁ ଅନ୍ନଦାତା ମହୋତ୍ସବ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ବ୍ୟାଙ୍କ ଅଧିକାରୀ ଶ୍ରୀ ସବ୍ୟସାଚୀ ମେହେରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମକୁ ଆୟୋଜକ କରିଥିଲେ କ୍ଷେତ୍ର ଅଧିକାରୀ ବା କୃଷି ଏଜେଣ୍ଟ ଶ୍ରୀ ଶୁଭମ ନନ୍ଦ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କୁଆଁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତି କେରକେଟାଙ୍କୁ ପୁଷ୍ପଗୁଚ୍ଛ ଦେଇ ବ୍ୟାଙ୍କ ଅଧିକାରୀ ସ୍ୱାଗତ କରିଥିଲେ ଏବଂ ରାଏବଗା ଥାନା ଏଏସ୍ଆଇ ସୁରେଶ ଚନ୍ଦ୍ର ସାମଲ, ରାଏବଗା ପ୍ରାଣୀ ଚିକିତ୍ସା ଡାକ୍ତର ସଭ୍ୟ ରାନୀ ମାଝୀ, ପ୍ରତାପପୁର ପଞ୍ଚାୟତ ସରପଞ୍ଚ ଆଗାଥା ତାନି, ରାଉରକେଲା ସେକ୍ଟର 5 ଆରପିଓ ଧ୍ୟାନଚନ୍ଦ ମହାମଲ୍ଲିକ, ଡଙ୍ଗାବନ୍ଦ ଅଞ୍ଚଳର ସମାଜସେବୀ ଦଶରଥ ବାଦୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ତାରାମଣି ଟୁଡୁଆର। ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଆରମ୍ଭ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ଗ୍ରୁପର ଶତାଧିକ ମହିଳାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ୟାଙ୍କ ଅଧିକାରୀ ଏହି ଅବସରରେ କୃଷକଙ୍କ ସହିତ ବିଭିନ୍ନ ଋଣ ବିଷୟରେ ଆଲୋଚନା କରିଥିଲେ। ଚାଷୀମାନେ ଚାଷ କରିବା ପାଇଁ କେମିତି ସୁବିଧାରେ ବ୍ୟାଙ୍କରୁ ଋଣ ନେଇ ଚାଷ କରିପାରିବେ ବୁଝାଇ କହିଥିଲେ। ଆଜି ଏ ମୁହୂର୍ତ୍ତରେ କିଛି ଚାଷୀମାନଙ୍କୁ ସମ୍ମାନିତ କରାଯାଇଥିଲା, ଯେପରିକି ଭୁଲୁ ସାହୁ, ନନ୍ଦକିଶୋର ପ୍ରଧାନ, ବସନ୍ତ ବଡ଼ାଇକ, ବେଞ୍ଜାମିନ୍ ଏକ୍କା, ସୁନୀଲ କୁମାର ପ୍ରଧାନ, ସନ୍ତୋଷ ତିର୍କୀ, ଶାନ୍ତି କୁଜୁର, ଆଶ୍ରିତା ମାଝୀ, ସବିତା ଷଣ୍ଢଙ୍କୁ ସମ୍ମାନିତ କରାଯାଇଥିଲା। ରାଏବଗା ଷ୍ଟେଟ୍ ବ୍ୟାଙ୍କର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷ ଭାଷଣରେ ବ୍ୟାଙ୍କ ଅଧିକାରୀ ସବ୍ୟସାଚୀ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁଟା ହେଲା ଧ୍ୟାନଚାନ୍ଦ ମହାମଲ୍ଲିକ। ମୁଁ ଆରବିଓ ରାଉରକେଲାରୁ ଆସିଥିଲି, ମୁଁ ପିଏଲ୍ ଅଛି। ଆଜି ଆମର ଏଠି ଷ୍ଟେଟ୍ ବ୍ୟାଙ୍କ ତରଫରୁ ଅନ୍ନଦାତା ମହୋତ୍ସବ ଉତ୍ସବ ପାଳିତ ହେଉଥିଲା, ଯେଉଁଟାକି ଡିସେମ୍ବର 16ରୁ ଡିସେମ୍ବର 23 ଯାଏଁ ଚାଲିବ। ମୋତେ ଲାଗିଲା ରାଏବଗାରେ ଆଜି ଆମେ ସଫଳ ହେଇଛୁ, କାହିଁକିନା ଆପଣମାନଙ୍କ ସହଯୋଗ, ମାଆମାନଙ୍କ ସହଯୋଗ ତଥା ଅଞ୍ଚଳର ଜ୍ଞାନୀ ଗୁଣୀ ଭଦ୍ର ବ୍ୟକ୍ତିମାନଙ୍କ ସହଯୋଗରେ ବହୁ ସଂଖ୍ୟାରେ ଜନସମାଗମ ହେଇଥିଲା, ଯେଉଁଟା ଆମର ଏକ୍ସପେକ୍ଟେସନ୍ ବାହାରେ ଥିଲା। ତ ଆମକୁ ଲାଗିଲା କି ଆମେ ସକ୍ସେସ୍ ହେଲୁ, ଲୋକଙ୍କ ପାଖରେ ପହଞ୍ଚି ପାରିଲୁ। ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ଆମର ଥିଲା କି ଲୋକଙ୍କ ପାଖରେ ପହଞ୍ଚି ପାରୁନୁ, ବ୍ୟାଙ୍କ ଲୋକଙ୍କ ପାଖରେ ପହଞ୍ଚି ପାରୁନି, କିଛି ସଚେତନ ଅଭାବ ଅଛି, ଯେଉଁଟା ଲୋକ ଜାଣିପାରୁନାହାନ୍ତି, ସେଇଥିରେ ଆମେ ସକ୍ସେସ୍ ହେଲୁ, ଲୋକଙ୍କ ପାଖରେ ପହଞ୍ଚି ପାରିଲୁ। ଆଶା କରିବୁ ଭବିଷ୍ୟତରେ ଲୋକ ତାର ସବୁ ବେନିଫିଟ୍ ଫାଇଦା ଉଠେଇ ପାରିବେ।
ମୁଁ ରାଏବଗା SBI field officer କହୁଥିଲି। ଆଉ ଆମର ଆଜି ଯେଉଁ ଅନ୍ନଦାତା ମହୋତ୍ସବ ହେଇଥିଲା, ସେଇଥିରେ ଆମର SHG ମା ମାନେ ଅର କୃଷକ ଭାଇ ବନ୍ଧୁମାନଙ୍କର ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ। ବହୁତ ମାତ୍ରାରେ ସେମାନେ ଆସିକି ଯୋଗଦାନ ଦେଇଥିଲେ। ଆଉ ତାଙ୍କର ଅବଦାନ ଦେଖିକି ଆମକୁ ଗୋଟେ ଉତ୍ସାହ ଲାଗୁଛି କି ଆମର ବ୍ରାଞ୍ଚ ଯେଉଁ ପ୍ରପୋଜାଲ କରିବା ପାଇଁ ଚାହୁଁଛି, ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି, ସେଇଥିରେ ସେମାନେ କିଛି ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ବ୍ୟାଙ୍କର ଯେଉଁ ଯେଉଁ ପ୍ରୋଗ୍ରାମ ସବୁ ଅଛି କିମ୍ବା ଯେଉଁ ଯେଉଁ ପ୍ରଡ଼କ୍ଟ ଅଛି, ତାକୁ ଆମେ ତାଙ୍କ ପାଖରେ ପହଞ୍ଚେଇବୁ ନିଶ୍ଚୟ ଆଗକୁ ଯାଇକି। ଆଉ ଯେମିତି ଚାଷୀ ଭାଇମାନେ ଆକୁ ଆହୁରି ବଢ଼ିପାରିବେ, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ସବୁ ଆମେ ଚାହୁଁଛୁ କି ତାଙ୍କ ପାଖକୁ ପହଞ୍ଚୁ, ଆଉ ଆମେ ସେଇଥିରେ ତାଙ୍କୁ ପୁରା କୋଅପରେଟ୍ କରିବା ପାଇଁ SBI ରାଏବଗା ସବୁବେଳେ ଚେଷ୍ଟା କରୁଛି ଆଉ ଆଗକୁ ମଧ୍ୟ କରିବ।
ସବ୍ୟସାଚୀ ମେହେର, ରାଏବଗା ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ। ଆଜି ଆମେ ଏଇ ଅନ୍ନଦାତା ମହୋତ୍ସବ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆୟୋଜନ କରାଯାଇଛି ରାଏବଗା ଜାଗାରେ। ଏଇଥିରେ ଚାଷୀ ଭାଇ ଆଉ SHG group member ମାନେ ଏହାକୁ ମିଶିକି ଆମ ଆଶାଠାରୁ ବି ବେଶୀ ଭଲ ଭାବେ ସଫଳ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏଇଥିରେ ଆମେ ସବୁ ଚାଷୀ ଭାଇ ଆଉ SHG group ମେମ୍ବରମାନଙ୍କୁ ବ୍ୟାଙ୍କରୁ ଲୋନ୍ ସୁବିଧା ବିଷୟରେ ସବୁ ବୁଝେଇଲୁ। ତାଙ୍କଠୁ ବି ଆଶା କଲୁ ଯେ ସେମାନେ ଆମକୁ ସହଯୋଗ କରିବେ ଲୋନ୍ ନେବାରେ, ଲୋନ୍ ସୁଝିବାରେ। ତାଙ୍କୁ ସଚେତନ ବି କଲୁ, ଆଗକୁ କେମିତି ସେମାନେ ସମୃଦ୍ଧ ହେବେ ସେଇ ବିଷୟରେ ବି ଆମେ ଜଣେଇଦେଲୁ। ଆଉ ଏଇଟା ବି କହିଦେଲୁ ଯେ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ବିଧିବଦ୍ଧ ଏଠି ବିଧିବଦ୍ଧ ପରିକର।
ସାର୍, ଆଉ ଏଇଟା ଯେଉଁ ଚାଷୀମାନଙ୍କୁ ଯେଉଁ ସପୋର୍ଟ କରାଯାଉଛି ସାର୍, ଏଇଟା କେମିତି କରାଯିବ, ସେମାନେ କେମିତି ସପୋର୍ଟ ପାଇବେ?
ନାଇଁ, ସମସ୍ତଙ୍କ ପାଖରେ କିଛି ନା କିଛି ଯୋଜନା ଥାଏ, ଆଉ ଏଇଟା ପର୍ସନ୍ ଟୁ ପର୍ସନ୍ ଭେରି କରେ। ମୁଁ ସେଥିପାଇଁ କହିଦେଲି ଯେ ଯାହା ପାଖରେ ଯେଉଁ ବି ଯୋଜନା ଅଛି ଆମ ସାଙ୍ଗରେ ଡିସ୍କସ୍ କରୁ, କିଛିଟା ତାହାର ଗୋଟେ ସମାଧାନ ବାହାରିବ, ଯେଉଁଟାକି ଆମେ ବ୍ୟାଙ୍କ ଥ୍ରୁରୁ ତାଙ୍କୁ ଆମେ ଫାଇନାନ୍ସ କରିପାରିବୁ।
ବୀରମିତ୍ରପୁରରୁ ସାମ୍ବାଦିକ ଅବଦୁଲ ସହାବଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।